ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମର ଚ୍ୟାନେଲ୍କେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଯେଉଁ ଆଜ ହଡ଼ବଡ଼ି ଅଛି, ବେଶୀ କଥାବାର୍ତ୍ତା ନା ହୁଁ। ଆଜ ବନାବାର ସେ ଇଟଲି ସାମ୍ଭର ଆଉ ମୁଗଫଲି ଚଟନି। ତ ଇଟଲି କଲେ ତ ଟାଇମ୍ ଲାଗ୍ସି, ଆପଣମାନେ ଜାଣିଛନ୍। ତ ଚାଲୁନ୍, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରସି। ଇଟଲି ବନାବାରଟା କେନ୍ତା ବନାଲି, ଚାଲୁନ୍ ଆପଣମାନଙ୍କୁ ଦେଖାମି। ମୋର୍ ଚାଉଲଟା ବତରିଗଲାନ। ମୁଇଁ ରାତୁ ବତରେଇଥିଲି। 2 ଗିଲାସ ଚାଉଳ ଗିଲାସେ ବିରି ଦେଇଥିଲି ଏଥି ମୁଇଁ। ଆଉ ଖାଲି ଅଲୁଆ ଚାଉଳ। ଆଉ ତାରପରେ ଏଥି ବିରି ଉଷୁନା ଚାଉଳ ନାଇଁ ଦେଇ ଗୁଟେ କାଁଜେ କହୁନ୍, ଘରେ ନ ଗ୍ରାଇଣ୍ଡର କର୍ମି କହିକିରି। ଆଉ ସକାଳୁ ଗ୍ରାଇଣ୍ଡର କରେଇ ପଠାବାର୍କେ ଭଲ୍ ନାଇଁ ଲାଗେ। ସକାଳୁ ଥକି ହାରିକିରି ଆସିଥିବେ, ଶୁଇଥିବେ, ଜଲ୍ଦି ନାଇଁ ବି ଉଠନ୍, ତ ନାସ୍ତା ବନାବାଟା ଲେଟ୍ ହେସି। ଜୁଗିଥିବ ଗ୍ରାଇଣ୍ଡ ମିଲ୍ ପିସି ଆନବେ କହିକିରି ବେଲେ, ହେଥିର୍ଲାଗି ଘରେ ନ ଅଲୁଆ ଚାଉଳ ଗ୍ରାଇଣ୍ଡ କର୍ମି କହିକିରିଟା ଖାଲି ଅଲୁଆ ଚାଉଳ ବିରି ଏଇଟା ବତରେଇଥିଲି। ମୁଇଁ ଢଲେଇ ଧୋଇଦେଲି ଆଉ ତାରପରେ ଏଇଟା ଗ୍ରାଇଣ୍ଡ କରିଦେଲି। ଆଉ ମୁଗଫଲିଟା ଗରମ କରିଦେମି, ଟିକେ ଭାଜିଦେମି। ତାରପରେ ମୁଗଫଲିର ଚଟନି ବନାମି ଟିକେ, ସବୁ ଛଲା ଛାଡ଼ିଯିବା। ଆଉ ତାରପରେ ଇଆଡ଼େ ପ୍ୟାନ୍ ବସେଇଥିଲି, ଗରମ ହେଉଥିଲା। ଇଟଲିର ବେଟର୍ ମୁଇଁ ରେଡ଼ି କରିଦେଲି। ଏଇଟା ଗ୍ରାଇଣ୍ଡ କରିକି ସେଠି ନୁନ୍ ଟିକେ ଦେଇଦେଲି ଆଉ ଫୁଲବା କହିକିରି ଇନୋ ଦେଇଦେବେ। ଭଲସେ ବିରି ଯଦି ନାଇଁ ଦେଇଥିବେ ବେଲେ ପୁରା ହଲକା ହେସି ଇନୋ ଦେଲେ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ନାଇନ, ମାନେ ରିଅଲ୍ଟା ଖାଇମୁ କହୁଛନ୍, କିଛି ଏନ୍ତା କେମିକାଲାଇଜ୍ ଚିଜ୍ ନାଇଁ ଖାଇବାରଟା ହିଁ ଭଲ୍ କହେସି ମୁଇଁ ଆପଣମାନଙ୍କୁ। ବୋଇଲେ ମୁଇଁ ହେଥିର୍ଲାଗି ଖାଲି ନୁନ୍ ଦେଇକିରି ଭଲସେ ଫେଟିଦେଲି ଆଉ ଏଇଟା ବନଉଛେଁ। ଆଉ ବେଶୀ ଟିକେ ପାଏନ୍ ରୁକି ହେଇଗଲା ବେଲେ ଟିକେ ପାନିଆ ହେଇଗଲା ଦେଖୁନ୍। ତ ଏତ୍କି ଟିକେ ପାନିଆ ଦେଇ ଚଲ୍ବା, ବାକି ତିନି ଦେଇ ଛାଞ୍ଚି ଏଇଟା ଭରିକିରି କପଡ଼ା ଦେଇ ଦେଇକିରି ଲଗେଇଦେଲି ଆଉ ତାରପରେ ଏଇଟା ଢାପିଦେଲି। ଏଇଟା ହଉଥାଉ, ତାର ବାପା ଆସିଗଲେ ହଟଲି ତୁ। ଏଇଟା ସାମ୍ଭର ଲାଗି ପନିପରିବା ନେଇଥିଲେ। ମୁଇଁ ଦାଇଲ୍କେ ପ୍ରେସର୍ କୁକ୍ କରି ସାରିଥିଲି ନ। ପନିପରିବା ଆଣିଲେ ଫେର୍ ଅଲଗ ସେ ପ୍ରେସର୍ କୁକର୍ ଦେମି କହିଲି। ତ ଏଇଟା ଲହ ଶାଗ ଆଣିଛନ୍, ପୋଇ ଶାଗ। ଲହ ଶାଗ ବୋଇଲେ କାଣା ଦିଦି ବୋଲିକିରି କେତେ କମେଣ୍ଟ ହେଇଥିଲା ମୋତେ। ତ ପୋଇ ଶାଗ ଏଇଟା, ସେ ବଡ଼ଖା ପୋଇ, ପୁଆ କହେସନ୍ ଏଇଟାକି, ସେ ବଡ଼େ ବଡ଼େ ପତର୍ ଯେନ୍ ଥିସି। ଆଉ ଏଇଟା ଝୁନଗା, ମାଖନ୍, ଲାଉ ସବୁ ଆନି ଦେଇଥିଲେ ଏଇଟା। ତାରପରେ ଦେଖୁନ୍, ମୁଗଫଲି ଛଲା ଛଡ଼େଇକି ଲେସୁନ୍, ମିର୍ଚା, ମେସିଙ୍ଗା ପତର୍ ଦେଇକି ଟିକେ ଗ୍ରାଇଣ୍ଡ କରିଦେମି। ପରଝେ ତ ନେଇ ମୁଇଁ ମୁଗଫଲିକେ, ପରଝି ଦେବେ ଆପଣମାନେ, ଭଲ୍ ଲାଗ୍ସି ପରଝିଲେ। ବାକି ମୁଇଁ ତେଲ୍ ନାଇଁ କରେ ଆଉ କହିକିରି ସବୁ ଇଥିନ ଦେଇକିରି ମୁଇଁ ନୁନ୍ ଦେଇକିରି ଏନ୍ତି ଚଟନି ଖାଇଦେସୁଁ ଆମେ ସାମ୍ଭର ସାଙ୍ଗେ। ତ ଗ୍ରାଇଣ୍ଡ କରିଦେଲି। ତାର ବାପା ରେଡ଼ି ହେଇଥିଲେ ଖାଇବାର୍ ଲାଗି। ଇଆଡ଼େ ପିଆଜ ଫିଆଜ ଭାଜିକିରି ଅଲଗେଇ ଦେଇଥିଲି, ଇଆଡ଼େ ପନିପରିବାକେ ଗ୍ରାଇଣ୍ଡ ପ୍ରେସର୍ କୁକର୍ ଦେଇଥିଲି, ଇଆଡ଼େ ମୁଗଫଲିକେ ଗ୍ରାଇଣ୍ଡ କରିଦେଲି। ଆଉ ତେତେଲ୍ ଇଆଡ଼େ ବତୁରେଇଥିଲି ସାମ୍ଭର ଲାଗି। ତ ଦାଏଲ୍ ତ ମୋର୍ ଆଘନୁ ପ୍ରେସର୍ କୁକ୍ ହେଇଯାଇଥିଲା ନ। ପନିପରିବା ନା ଆନବାର୍ ଆଘନୁ ମୁଇଁ ଦାଏଲ୍କେ ପ୍ରେସର୍ କୁକ୍ କରିଦେଇଥିଲି, କାଁଜେ ମାହିଲେ ବି ଦାଏଲ୍ ଟିକେ ଭାତେ ଖାଇବାର୍ ଲାଗି ରଖିଦେମି ଆଉ ବାକିକେ ସାମ୍ଭର ଥି ଦେମି କହିକିରି। ଆଉ ଜଣକର୍ ଲାଗି ଦାଏଲ୍ ରାନ୍ଧି ନାଇଁ ହୁଏ। ତ ଏଇଟା ଦେଖୁନ୍, ପନିପରିବା ବି ସବୁ ସିଟି ଗୋଟେ ବାଜିଲା କି ସବୁ ବଢ଼ିଆ ହେଇଗଲା, ସିଝିଗଲା। ଆଉ ଦାଏଲ୍ ତ ମୋର୍ ସିଟି ବାଜିକି ରଖା ହେଇଛେ। ତ ଯେନ୍ ପିଆଜ ଭାଜିକି ରଖିଥିଲି ଏଇଟା ପରଜନାତି ଦେଇଦେଲି ପନିପରିବା ସିଝିଲାଟାକେ। ତାରପରେ ଏଥି ଦାଏଲ୍ ଦେଇଦେମି। ଦାଏଲ୍କେ ଟିଫିନ୍ ଥି ଉଲଚିକି ରଖିଛେ, ଆଗନୁ ସିଟି ବଜେଇଥିଲି। ଫେର୍ ସେଇଥି ପୁରା ଗିଲା ଦାଏଲ୍ ଥି ଦେଇଦେବ ପନିପରିବା ବୋଲେ ଆଉ ପୁରା ଗେଙ୍ଗଲେଇ ଯିବା, ହେଥିର୍ଲାଗି ଦାଏଲ୍କେ ଅଲଗେଇ ଦେଲି। ଆଉ ପ୍ରେସର୍ କୁକର୍ଟା ମୋର୍ ଭଲସେ ସିଟି ନାଇଁ ମାରବାର୍, ସୁଁ ସୁଁ ଖାଲି କରୁଛି ବୋଲେ ଜନା ବି ନାଇଁ ପଡ଼େ। ଆଉ କାମ୍ ଥି ମୁଇଁ ଲାଗି ରହିଲି ବେଲେ ଇଆଡ଼େ ଟିକେ ବେଶୀ ସିଝିଗଲା ଦାଏଲ୍ଟା, ହେଲେ ଆଉ ଡବଲ୍ ସିଝାତି ବେଲେ ଭଲ୍ ବି ନାଇଁ ହେତା। ତ ପିଆଜ ଭାଜିକିରି ଉତରେଇ ଦେଇଥିଲି, ପନିପରିବା କାଟିକିରି ପ୍ରେସର୍ କୁକର୍ ଦେଲି। ତାର୍ ପରେ ଦାଏଲ୍ ମିଶେଇଦେଲି ଏଥି ଆଉ ପନିପରିବାକେ ଟିକେ ଟିକେ ମିଶେଇ ଦଉଛେ, ସାମ୍ଭରଟା ଗାଢ଼ା ହେବା। ଆଉ ଏଥି ଦେଇଦେମା ସାମ୍ଭର ମସଲା, ସ୍ୱାଦ ଅନୁସାରେ ନୁନ୍ ପକେଇଦେମି। ତାର୍ ପରେ ଏଥି ଦେଇଦେମି ତେତେଲ୍ ପାଏନ୍। ବହୁତ ଇଜି ଏ ସାମ୍ଭର ବନାବାରଟା। ଆଉ ତାର୍ ବାପା ସାମ୍ଭର ନାଇଁ ହେଲେ ଇଟଲି ନାଇଁ ଖାନ୍, ହେଲେ ଜରୁରୀ ଆଉ ମତେ ଇଟଲି ବନେଇଲେ ସାମ୍ଭର ବନାବାରଟା। ତାର୍ପରେ ମାହି ଯେ ସାମ୍ଭର ତ ଖାଏନି, ମୁଗଫଲି ଚଟନି ଖାଏବାସି। ଦୁଇ ବାପ ଝିଲି ଅଲଗ୍ ଅଲଗ୍ ଖଞ୍ଜା, ଆଉ ଆମେ ସବୁଟା ଖାଏସୁଁ। ତାର୍ ବାପା ମୁଗଫଲି ଚଟନି ସାମ୍ଭର ସାଙ୍ଗେ ମୁଗଫଲି ଚଟନି ମିଶେଇକିରି ଖାଏବେ। ମାହି ବି ଏଥର ବନେଇଥିଲି ବେଲେ ସାମ୍ଭର ସାଙ୍ଗେ ମୁଗଫଲି ଚଟନି ମିଶେଇକିରି ଖାଇଲା, ସେ ବି ଟିକେ ଜାନ୍ଲା, ନହେଲେ ଖାଲି ମୁଗଫଲି ଚଟନି ଦି ଖାଏ। ଆଉ ମେଘା ତ ଆମର୍ ଚାହା ଥି ବୁତି ବୁତି ଖାଏବା, ତାକେ କେନ୍ସି ଚଟନି ମନ୍କେନି। ଆଉ ନିମା ଆମର୍ ଭାତ୍ ନାଇଁ ଖାଏ, ଇଟଲି ବନାବ ବୋଲେ ସେ ପେଟେ ଇଟଲି ଖାଏବା। ଦେଖୁନ୍, ରେଡ଼ି ହେଇଗଲା ସାମ୍ଭର। ଆଉ ଏଥି ଦେଇଦେମା ତେତେଲ୍ ପାଏନ୍, ଯେନ୍ ବତୁରେଇକି ରଖିଛେ ତେତେଲ୍କେ। ଆଉ ଯେନ୍ମାନେ ପସନ୍ଦ କରସନ୍ କିନି, ଗୁଡ଼୍ ନାଇଁ ହେଲେ ଚିନି ଟିକେ ବି ଦେସନ୍ କେନ୍ କେନ୍ ମାନେ, ଯାହାକୁ ଟିକେ ମିଠା ଟେଷ୍ଟ ପସନ୍ଦ ଅଛେ କହୁନ୍। ଆମେ ନା ଦଉଁ, ଆମର୍ ମାନେ ତ ଖାଲି ଖଟା ନ ମନ୍ କରସନ୍ କିନି। ତ ରେଡ଼ି ହେଇଗଲା ମୋର୍ ସାମ୍ଭର। ଏନ୍ତା ବନାବି ଆପଣମାନେ ବି ସାମ୍ଭର। ଆଉ ଏଛେନ୍ ଧନିଆ ପତର୍ ବି ଆନିଛନ୍, ଏଥି ଧନିଆ ପତର୍ ଟିକେ ବି କାଟିକିରି ପକେଇଦେମି। ତ ପନିପରିବାକେ ଟିକେ ଟିକେ ମିଶେଇଦେଲି ଏଇଟା।
ଆଉ ସାମ୍ଭର ମସଲା ଦେଇଦେବ କିନି ସାମ୍ଭର ଟେଷ୍ଟ ପୁରା ଆସିଯାଏସି। ସାମ୍ଭର ମସଲା ଜରୁରୀ ଏ। ନିମା ତ ଆମର ନିଜେ ମସଲା ବନେଇ ବି ପକାସି, ଚନା ମସଲା, ସାମ୍ଭର ମସଲା ମାନେ। ଆଉ ବହୁତ ସାରା ରେସିପି ଅଛି ଆମର ୟୋଗିତା ବ୍ଲଗ୍ସ ଯାଇକିରି ଦେଖିବେ ସର୍ଚ୍ଚ କରିକିରି, କେତେ ସାରା ରେସିପି ଅଛି, ମସଲା ବନାବାର ରେସିପି ବି ଅଛି। ତ ଦେଖୁନ୍, ଇଆଡ଼େ ମୋର୍ ଇଟଲି ଦୁଇ ଘନା ହେଇଯାଇଥିଲାନ। ଆଉ ଇଆଡ଼େ ସାମ୍ଭର ପନିପରିବା ସିଟି ବଜାବାର୍କେ ଦୁଇ ଆଡ଼େ ହଉଥିଲା, ଗ୍ୟାସ୍ ଥି ବି ଆଉ ଇଣ୍ଡକ୍ସନ୍ ଥି ବି। ଆଉ ଗୋଟେ ଦିନ କର୍ମି ଆଉ ଗାଧେଇ ବୁଡ଼ିକିରି ସବୁ ନାସ୍ତା ବନାମି କହ ବହୁତ ଲେଟ୍ ହେଇଯାଏସି। ହେଥିର୍ଲାଗି ଦୁଇ ଆଡ଼େ କରିଦେଲେ ଫଟାଫଟ ଜଲ୍ଦି ହେଇଯାଏସି। ଏଇଟା ଜାମ୍ ଆଣିଥିଲେ, ବତୁରେଇ ଦେଲି ପାଏନ୍ ଥି। ତ ଯେନ୍ ଯେନ୍ଟା ଲୁଦୁ ଲୁଦୁ ଅଛି ଖାଇବେ, ଯେନ୍ ଯେନ୍ଟା ଟାନିଆ ଅଛି ନାଇଁ ଖାଇଏ, ଟିକେ କଷା କଷା ଲାଗ୍ସି। ତ ତାପରେ ବସିଗଲେ ନାସ୍ତା କର୍ବାର୍ ଲାଗି। ଏଇଟା ମୋର୍ ଭିଡ଼ିଓ ବନେଇ ଦେଇଥିଲେ, ମୁଇଁ ବନେଇଦେମି କହିଲେ, ଟ୍ରାଇପଡ଼ କେତେ ଲଗଉଥିବୁ କହିଲେ, ଏମିତି ହଡ଼ବଡ଼ି ଥିଲା ମୋତେ, ଲେଟ୍ ହେଇଯାଏସି କିନି ସବୁ ଜିନିଷ୍ କଲେ। ଆଉ ତାକୁ ଖାଇକିରି ଫେର୍ ଯିବାର୍ ଥିଲା ଗାଡ଼ି ବନାବାର୍କେ। ଆମର୍ ଗାଡ଼ି ମାନେ ବି ଦୁଇଟା ଟିକେ ନାଇଁ ବନବାର୍, ଦୁଇଟି କାମ ଚାହିଏ। ତ ଜଲ୍ଦି କରିକିରି ଖାଇ ଖୁଆ ଦେମି ଆଉ ତାର୍ପରେ ଯିମି ଗାଡ଼ି ବନେଇ କହୁଥିଲି। ତ ତାକର୍ ଲାଗି ଏଇଟା ନାସ୍ତା ଲଗେଇଦେଲି ମୁଇଁ। ଆଡ଼େ ଜାମ୍କେ ବତୁରେଇ ଦେଇଛେ, ଖାଇବେ ଯୁଡ଼େ। ଅଧାଟା ଟିକେ କଞ୍ଚା କଞ୍ଚା ଥିଲା, ଟିକେ କଷା କଷା ଲାଗ୍ସି କି, ତ ସେଟା କାଲ୍ ଖାଇ ହେବା। ତାରପରେ ମୁଇଁ ବନେଇଦେଲି ଚାହା। ତ ମୋର୍ ଶାଶ୍ ଲାଗି ବି ନାସ୍ତା ବାଢ଼ିଦେମି। ଏଇଟା ମାହି ତ ଏଛେନ୍ ଶୋଇକିନା ଉଠିତେ। ତ ବନିଗଲା ଇଆଡ଼େ ଚାହା। ତାରପରେ ମୋର୍ ଶାଶ୍ ଲାଗି କୁଲୁତ୍ ପାଏନ୍, ଚାହା ଆଉ ଇଟଲି ତାକୁ ସବୁ ଦେଇଦେମି। ତାକର୍ ସବୁ ଜିନିଷଟା ନେଇଦେଲେ ସେ ଆରାମସେ ସେନେ ବସିକିରି ଖାଏସନ୍। ଆଉ ଏଟା ମା ବସିଥିଲେ ଏନେ, ଧୋକା ହଉଥିସି କିନି ଟିକେ ବାଟେ ସକାଳୁ ସକାଳୁ ବଢ଼ିଆ ଲାଗ୍ସି ଥଣ୍ଡା ଧୋକା। ତ ଏଇଟା ବାଟେ ବସିଥିଲେ, ମୁଇଁ କୁଲୁତ୍ ପାଏନ୍ ଦେଇକି ଯାଇଥିଲି ନା, ସେ କୁଲୁତ୍ ପାଏନ୍ଟା ପିଉଥିଲେ। ତାରପରେ ତାକର୍ ନାସ୍ତା ଆନିକିରି ବି ରଖିଥିଲି, ଚାହା ବି ଆନିଦେଲି। ଏକାଥରେ ତିନି ଚାରିଟା ଧରି ନା ହେଇକିରି। ତାର୍ ବାପା ଇଆଡ଼େ ନାସ୍ତା କରୁଥିଲେ, ବଢ଼ିଆ ଲାଗୁଛେ କହୁଥିଲେ। ତାରପରେ ମୁଇଁ କେନ୍ତା କଲି, ଏଇଟା ସେ ଅଟା ରଖିଛେ ମୁଇଁ ପେସେଇକିରି ପାପଡ଼ ବନାବାର୍ ଲାଗି। ନାଇଁ ବସି ପାରବାର୍ କିନି ଅଟା ଲାଗି, ହେଥିଲାଗି ପାପଡ଼ ନାଇଁ ବନାବା। ତ ତାର୍ ବାପା କହୁଛନ୍, ଗୁଟା ଦୁ ହେଲେ ବନାତୁ କିନି, ପୋଡ଼ି ପୁଡ଼ାକିରି ଖାଇ ହେତା। ଛାନଲାଟା ତ ମନ୍ ନାଇଁ କରନ୍ ପାପଡ଼, ସେ ପୋଡ଼ାଲାଟା ହିଁ ଖାଏସନ୍। ତ ଟିକେ ବାଗି ଏଇଟା କପେ ଅଟାକେ ମୁଇଁ ଏଇଟା ଜତନି ଘାଣ୍ଟି ଦେଲି। ଆଉ ତାରପରେ ଏଇଟା ଇଟଲି ଥିର୍ ଗରମ ପାଏନ୍ ହେଇଥିଲା କିନି ଇତି ବୋଲେ ଇତିନ ଦେଖୁନ୍, ଏନ୍ତା ପେଡ଼ା ପେଡ଼ା ବରା ବରା ବାଗି କରିକିରି କନା କରିଦେଲି। ଆଉ ଇଟଲି ଛଞ୍ଚିନ ଟିକେ ସିଝେଇଦେମି ଆଉ ଗୁଡ଼ା ଦେବିକିରି ପାପଡ଼ ବନେଇଦେମି। ଏଇଟା ଏନ୍ତା କରି ପାପଡ଼ ବନାନେ କିନି ନାଇଁ ଫାଟେ, ଆଉ ଜତନି ଘାଣ୍ଟିକିରି କଲେ ଯେନ୍ତା କଲେ ଟିକେ ଟିକେ ଫାଟି ଯାଉଛି। ତ ଏଇଟା ଢାଙ୍କିଦେଲି, ଟିକେ ସିଝିବା। ନାସ୍ତା ପତର କରିସାରିକିରି ଫେର୍ ଆରାମସେ ବନାମି କହିଲି। ତ ସମସ୍ତଙ୍କର ନାସ୍ତା ପତର ସରିଲା, ମଜା ଧୁଆ ବି ସରିଗଲା। ତାରପରେ ଏଇଟା ପାପଡ଼କେ ବନେଇଦେସି, ଗୋଟା 8-10 ହେବା, ବେଶୀ ହୁଏନି। ଏଟା ମଝିଥି ଇଦ୍ର ରବିବାର ଛୁଟି ହେଇଥିଲା କିନି, ନିମା ଆସ୍ମି କହୁଥିଲା, ବନେଇ ପକା ମୁଁ କହୁଥିଲି। ବାକି ତେର ଫେର୍ ତାର୍ ବାପା କହିଲେ, ଖରାତି କେତେ ଆସ୍ବା ଯିବା, ବେକାର 700-800 ଟଙ୍କା ବି ଭଡ଼ା ଯିବା, ଫେର୍ ସେ ଖରା ଖରାତି ଆସ୍ବା ବି, ତ 2 ଦିନ ଲାଗି କେତେ ଆସ୍ବା? ଏକାସେ ରଥ୍କେ ଆସ୍ବେ, ମେଘା ବି ଆସ୍ବା, ନିମା ମେଘା ଦୁଇ ଲୋକ ଆଇବେ। ତ କହିଲେ ବେଲେ ନିମା ଫେର୍ ନାଇଁ ଆଏଲା। ଦିନେ ରହିତା ଆରେ ଦିନେ ଫେର୍ ଯିଥିତା ବେଲେ ହଇରାଣ ବି ହେଇକିନି। ତ ଏଟା ଆଇଲେ ବନେଇ ପକାମୁ କହିକିରି ପିସେଇକି ରଖିଥିଲି ପିସାନଟା। ତ ମୁଇଁ ଗୁଟା ତ ବନେଇ ଦେସି କହିଲି। ତାକୁ ମହାନ ମନ ଖଜଲା ପୁଡ଼େଇକିରି ଖାଇବାର୍ କି ଚାଉଲ୍ ପାପଡ଼ କିନ ଖଜଲା କହେସନ୍ ଆମର୍। ଆପଣମାନେ କହିବେ କାଣା ଫେର୍ ଖଜଲା କହିଲ ଦିଦି କହିକିରି। ତ ଚାଉଲର ପାପଡ଼ କି ଖଜଲା ପାପଡ଼ କହେସନ୍ ଆମର ନ। ତ ଦେଖୁନ୍, ଏଇନା ମେଦି ଦେଲି ଗୋଟେ ଗୋଟେ ସେ ବରା ବାଗି ଟିକେ ଆନିକିରି, ସବୁ ଆନିକିରି ରଖିଦେବ, ମେଦି ଦେବ କି ଥଣ୍ଡା ହେଇଗଲେ ଫାଟି ଯାଏସି। ତ ହେଥିର୍ଲାଗି ଗୋଟେ ଗୋଟେ ଆନି ଦଉଥିଲି। ଗରମ ପାନି ଉପରେ ସେଟା ଥିଲା, ସେଟା ଗରମ ଥିବା କିନି ବଢ଼ିଆ ସଫ୍ଟ ଥିସି। ସେଟା ମେଦି ଦେଲି। ଆଉ ଏଇଟା ଚାରି ଚାରିଟା ଲେଖା ହେଲା, ଗୋଟେ ଗୋଟେ ତିନିଟା ଚାରିଟା ଲେଖା ସେ ପେଡ଼ା ପେଡ଼ା ବାଗିଟା। ତ ସବୁ ଏନ୍ତା ପାପଡ଼ ବନେଇଥିଲି, ଜରିଟାକେ ତେଲ୍ ଟିକେ ଟିକେ ଦେଇକିରି। ଆଉ ବେଶୀ ଦିନ ରଖ୍ବ କିନି ତେଲ୍ ଦେଇକିରି କଲାରେ ଚିଟ୍ ଚିଟ୍ ଲାଗ୍ସି, ଆଉ ବିନା ତେଲ୍ ଦିଏ ହୁଏନି। ତ ହେଥିର୍ଲାଗି ସାଙ୍ଗେ ସାଙ୍ଗେ ବନାଅ ଆଉ ଖ। ପଙ୍ଖା ଥି ଟିକେ ଦେଖେଇଦିଅ, ଆର୍ ଦିନ ଖରା ଟିକେ ଦେଖେଇଦିଅ। ଆଉ ଯେତେବେଲେ ବି ବନାଲ ଘା ଖରା ଦେଖେଇଦେଲେ ଏଇଟା ଶୁଖି ଯାଏସି ପାପଡ଼ର କାଣା। ତ ଦେଖୁନ୍, ହେଇଗଲା ଗୋଟେ। ତାର୍ପରେ ଆରଟା ଆନିକିରି ଫେର୍ ଏନ୍ତା ମେଦି ଦେଲି। ହେନ୍ତା କରିକିରି ସବୁ ବନେଇଦେମି। ଗୁଡ଼ା ଦୁବାକିରି ହେବା, ବେଶୀ ତ ହୁଏନି। ତ ବେଶୀ ଟାଇମ୍ ବସି ନାଇଁ ପାରବାର୍ କିନି, ହେଥିର୍ଲାଗି ବେଶୀ ବେଶୀ ନାଇଁ କର୍ବାର୍। ତ ଏନ୍ତା କରି ବନାବି। ଆପଣମାନେ ବି ପାପଡ଼ ବନାଲେ ଫାଟେନି ଆଉ ବଢ଼ିଆ ହେସି, ଜଲ୍ଦି ଜଲ୍ଦି ବି ହେସି ଯେ କାଁ କରବେ, ବସବାର୍ ତ ମୁସ୍କିଲ୍ ଏ। ଲୁହିକିରି ଏନ୍ତା ବେଲବ ବେଶୀ ବେଲେ ଠିଆଡ଼େ ଠିଆଡ଼େ ସବୁ ଜିନିଷଟା ଆମେ ଦେଖ ରନ୍ଧା ଠାନେ ବି ପ୍ରେସ୍ କରି ପକଉଛେ ମୁଇଁ ବସି ନାଇଁ ପାରବାର୍ କହିକିରି। ଆଉ ସବୁ ଠାଡ଼ ହେଇକିରି କରି ନାଇଁ ହୁଏ। ସେଟା ହେଇଗଲା ମୋର୍ ପାପଡ଼। ତାରପରେ ମୁଇଁ ରନ୍ଧାବଢ଼ାକେ ଆସିକରି ସବୁ ମାଜି ଘଷି ଦେଲି। ଆଉ ତ ଇନୁ କର୍ମି ମୁଇଁ ଏଇଟା ଝୁନଗାର ତରକାରୀ, ଲହ ଶାଗ୍ କର୍ମି। ତ ଏନ୍ତା ଥିଲା ମୋର୍ ରନ୍ଧାବଢ଼ା। ତ ଏଇଟା ସେ ବଡ଼ଖା ପୁଆ ଏକିନି ଘରେ ଯେନ୍ ଜଗାସନ୍ ଦେଖିବେ, ବଡ଼ ବଡ଼ ପତର୍ ହେସି, ତ ଏନ୍ତାଟା ଏ। ତ ଆଲୁ ପାତଲଘଣ୍ଟା ଦେଇକି ରାନ୍ଧଲେ ଭଲ୍ ଲାଗ୍ସି, ବାକି ଆଲୁ ଉଲା ଟିକେ ମନ୍ ନାଇଁ କରନ୍ ମାନେ ବେଶୀ ମା ପୁଅ ବୋଲେ ହେଣ୍ଡୁଆ ପାତଲଘଣ୍ଟା ଦେଇକିରି କରିଦେମି କହିଲି। ଏଇଟା ବହରାଲି। ଆଉ ଗୋଟେ ଝୁନଗା କରିଦେମି, ଏଇଟା ଝୁନଗା ଆଲୁ କରିକି ତରକାରୀ କରିଦେମି।
ତ ଏନ୍ତା ଥିଲା ମୋର୍ ଆଜିର ରନ୍ଧାବଢ଼ା। ଆପଣମାନେ କେନ୍ତା ଲାଗଲା ଭିଡ଼ିଓ ଯେ କହିବେ। ପସନ୍ଦ ହେଲେ ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ମାହି ଏଇଟା ମୋର୍ ମଦତ କରି ଲାଗଲା। ଝୁନଗାର ତରକାରୀ ଆଉ ତାରପରେ ଲହ ଶାଗ୍, ଲହ ଶାଗ୍ କହେସୁଁ ଆମର ଟିକେ, ପୋଇ ଶାଗ୍ ନା କହିକି ଲହ ଶାଗ୍ କୁହାହେସି। ଏଥିଲାଗି ମୁଇଁ ଲହ ଶାଗ୍ ହେଇଯାଉଛି, ଯେନ୍ଟା ଅଭ୍ୟାସ କିନି ସେଟା ନ ହେଇଯାଏସି। ତ ମାହି ଏଇଟା ସବୁ ଝୁନଗା କାଟି ଲାଗଲା ଆଉ ମୁଇଁ ଏଇଟା ଶାଗ୍କେ ଧୋଇକିରି ବାଛିଲି। ତାରପରେ ଏଇଟା ମୁଇଁ ରାନ୍ଧି ବସଲି। ମାହି ଇଆଡ଼େ କାଟୁଥିଲା, ଗୋଟେ ଗୋଟେ ବାଛି ବାଛିକିରି କାଟବୁ କହିଲି ତାହାକେ। ଆଲୁ ତ ସିଝି ଯାଇଥିଲା ନ, ଆଗନୁ ସିଝେଇଥିଲି ମୁଇଁ ପ୍ରେସର୍ କୁକର୍ ଥି। ଆଉ ଗରମ ଥି କିନି ଆଲୁ ମାନେ ବି କହି ରନ୍ଧା ଘରେ ଆମର ବହୁତଟେ ଗରମ ହଉଛେ କିନି। ତ ଇଆଡ଼େ ଶାଗ୍କେ ମୁଇଁ କରୁଥିସି ବେଲେ ତ ଇଆଡ଼େ ଝୁନଗା କାଟୁଥା କହିଲି। ତାରପରେ ଝୁନଗା ଆଲୁର ତରକାରୀ କରିଦେବି ଆଉ ଲହ ଶାଗ୍ ହେଣ୍ଡୁଆ ପାତଲଘଣ୍ଟା। ତ ମୋର୍ ରନ୍ଧାବଢ଼ା ତାରପରେ ସରିଯିବା। ତ ଗରମ ଜିନିଷ ଆପଣମାନେ ବହୁତଟେ ଲାଗୁଛି। ତ ପଖାଲ ତ କରାହେଇଛି, ଆଉ ତରକାରୀଟେ ଆଉ ଶାଗଟେ କରାହେବା। ତ ଛୋଟ ଛୁଆମାନେ ବି ଟିକେ ଟିକେ ହେଲ୍ପ କଲା ଟିକେ ଭଲ୍ ଲାଗ୍ସି। କାଁଜେ କହ ସକାଲୁ ହେଲାନ ହଟର୍ ପଟର୍, କାଁଜେ କହ ଇଟଲି ଲାଗି ସକାଳୁ ହେଲେ ଯୋଡ଼େ ଚଟନି ଇଟଲି ବନାବ, ସବୁଦିନ ଚକେଲ ଗୁଡ଼ା କରିଦେଲେ ତ ଫ୍ରି ହେଇଯିବ କହ ନାସ୍ତା ତି। ଆଉ ଏନ୍ତା ଯେନ୍ କରବ କିନି ମାହାନ ଲଟର୍ ପଟର୍ ସେ କରିକିନା ବି ଆଉ ଟିକେ ହରବର ତରବର ହେବାକେ ଲାଗ୍ସି, ଜଲ୍ଦି ଖାଇକି ଯିବାର୍ ଥିସି ବେଲେ ଯୋଡ଼େ ଚଟନି ବନାବ, ଇଟଲି ବନାବ ବେଲେ ଲେଟ୍ ବି ହେସି। ଏଇନ ମୋର୍ ଭଏସ୍ ଓଭର୍ ଥିକିନି ଟିକେ ମାଇକ୍ ଥି ସାଉଣ୍ଡ ହଉଥିବା, ନାମ ବସିଛି ଆମର୍ ଗାଁ ଥି କେନ୍ ପରାଟାକେ। ଏତେ ଗହରେ ବି ଭଗବାନଙ୍କର ନାମ ହଉଛି। ଦେଖୁନ୍, ଘରେ ରହି ନାଇଁ ହେବାର୍, ବିନା ପଙ୍ଖା ଥି କେନ୍ତା କରି ନାଚୁଛନ୍ ଲୋକ୍ ଯେ କିଜାନି। ତ ଏଇଟା ସିଝେଇଥିଲି ଆଲୁ, ଉଚରେଇ ଦେଲି, ଇଆଡ଼େ ଝୁନଗା ବସେଇଥିଲି ତରକାରୀ। ତ ଏନ୍ତା ଥିଲା ଆଜିର ରନ୍ଧାବଢ଼ାଟା। ବେଶୀ ଭିଡ଼ିଓ କି ଲମ୍ବା ନା କରୁ। ପସନ୍ଦ ଯଦି ଆଇଛେ ଭିଡ଼ିଓ ବେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାର ନା ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫିର୍ ଦେଖା ହେବା। ଜୁହାର।